ମୁଁ ବାବୁ ବାହାକ। ସମସ୍ତ କୀର୍ତ୍ତନ ପ୍ରେମୀ ଭକ୍ତ ଭାଇମାନଙ୍କୁ ମୋର ଜୁହାର। ବର୍ତ୍ତମାନ ଯେନ୍ ଭିଡ଼ିଓଟା ଭାଇରାଲ ହେଇଛି, ଦୀର୍ଘ 3 ବରଷ ଆଗରୁ ଆମେ ନାଚିଥିଲୁ ଆଉ କିଛି ଭୁଲ କଥା ଉପସ୍ଥାପନ ହେଇଛି।
ପଶ୍ଚିମ ଓଡ଼ିଶାରେ ନାମଯଜ୍ଞ କୀର୍ତ୍ତନ୍ୟ ବୈଠକୀ ସବୁଠାରୁ ବେଶୀ ଲୋକଙ୍କ ପ୍ରିୟ। କୌଣସି ନା କୌଣସି ଗ୍ରାମରେ କିମ୍ବା ସହରାଞ୍ଚଳରେ ପ୍ରତିଦିନ ଦେଖିବାକୁ ପାଇବେ ନାମଯଜ୍ଞ କୀର୍ତ୍ତନ୍ୟ। ଏମିତିରେ ଲୋକପ୍ରିୟ ବାବୁ ବାହାକଙ୍କୁ ସମସ୍ତେ ଜାଣିଛନ୍ତି। ସେ ହୁତୁମା ଦଳର ବାହାକ ଅଟନ୍ତି। ବୈଠକୀରେ ଦୁହି ଦଳ ମଧ୍ୟରେ ଆକ୍ଷେପ କରିବାର ଦେଖିବାକୁ ମିଳିଥାଏ। ତେବେ ଗତ 2 ଦିନ ହେଲା ଜଣେ ଫେସବୁକ୍ ୟୁଜର ଗଜପତି ସାହୁ, ସେ ଜଣେ କୌଶଳୀ ଭାଷାକର୍ମୀ, ତାଙ୍କ ନିଜ ଆକାଉଣ୍ଟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାକି ବୈଠକୀ କୀର୍ତ୍ତନ୍ୟରେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଉପହାସ ଭଳି ଶବ୍ଦ ବ୍ୟବହାର କରିଥିବାର ସ୍ପଷ୍ଟ ଦେଖାଦେଉଛି। ଏହି ଶବ୍ଦଟି ବ୍ୟବହାର କରିଛନ୍ତି ବାବୁ ବାହାକ, ଯାହାକି ହଜାର ହଜାର ଲୋକ ଏହି ଭିଡ଼ିଓକୁ ଦେଖି ସାରିଲେଣି। ଯେତେବେଳେ ଆମେ ବାବୁ ବାହାକ ସହ ଯୋଗାଯୋଗ କଲୁ, ସେ କହିଲେ, ମୁଁ ବରଗଡ଼ର ଭାଇମାନଙ୍କୁ କହିନାହିଁ, କେବଳ ମନୋରଞ୍ଜନ ପାଇଁ କହିଥିଲି। ଅପରପକ୍ଷ ଦଳ ଯେତେବେଳେ ଆମ ଜିଲ୍ଲା ବିଷୟରେ ବିଭିନ୍ନ ପ୍ରକାରର ଉପହାସ କରିଥିଲେ, ଆମେ ମଧ୍ୟ ତାଙ୍କୁ ନେଇ ଏମିତି କହିଥିଲୁ। ଏହି କୀର୍ତ୍ତନ୍ୟ ବୈଠକୀରେ ଯଦି ଆପଣମାନଙ୍କୁ କୌଣସି ପ୍ରକାରର ଆଘାତ ଲାଗିଛି, ତାହେଲେ କ୍ଷମା କରିବେ ବୋଲି ସେ କହିଛନ୍ତି। ଆଉ ତାଙ୍କର ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ କି ସେ ସମସ୍ତଙ୍କୁ ଭୁଲ ମାଗିବାର ଦୃଶ୍ୟ ସ୍ପଷ୍ଟ ଦେଖାଦେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ।
ନାଇଁ, ହେଟାକେ ବି କହିବ ବେଲେ।
ବିଲ ଫୋନ ନମ୍ବର ବଜା।
କାଁ ବୋଲୁଛେ? ଯାହା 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 ତୋର ଗଡ଼ ଜିଲ୍ଲା ମୋର ସୁବର୍ଣ୍ଣପୁର।
ଏଇଟା ସବୁ
ବରଗଡ଼ ବୋଲୁଥିଲେ ଯେ ହୋ।
ଆରେ ବରଗଡ଼ କାଣା ବୋଲୁଛୁ ରେ? ବରଗଡ଼ ଇଟା କେନ୍ ଗେଇଛୁ ଜାଣିଛୁ କି?
ସୋର ନା ବାର ହିଚାନ ଦେଇକି ରାତି ପଲେଇ ଯାନ୍ ଢାବା।
ସବୁ ଜିଲ୍ଲାର ଗୋଟେ ଗୋଟେ ଗୌରବ ଅଛି ଆଜ୍ଞା।
ହଁ।
ବଲାଙ୍ଗୀର ଜିଲ୍ଲାର ଗୋଟେ ଗୌରବ ଅଛି।
ଅଛି।
କେନ୍ଟା?
କେନ୍ଟା?
ମଲ୍ଲି।
ହଁ।
ମଙ୍ଗା।
ଆରୋ?
ମନ୍ଦିର।
ହଁ।
ଆମର କାଗଜ ପତ୍ର କେ ଯଦି ଦେଖମା ଆଜ୍ଞା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆମର ଇହାନି ଗଲେ ପାର୍ଚାରେ ବଲାଙ୍ଗୀର।
ଆଧାର କାର୍ଡ।
ତମରଟା କେନ୍ ଡିଷ୍ଟ୍ରିକ୍ଟ?
ଆମେ ହଉଛୁ ବଲାଙ୍ଗୀରିଆ।
ହଁ।
ଭାରତ ମାତାର ପୁଅ ପରଜା, ଭାରତ ମାର ଛୁଆ ମୁଇଁ, କ୍ୟାନ୍ସର ସେ ନୁହେଁ ସେ ଭୁକା।
ଭୁକା।
ହଁ। ତ ଗୁଟେ କଥା, ସବୁ ଜିଲ୍ଲା ତ ଗୁଟେ ଗୁଟେ ଗୌରବ ଅଛେ।
ଇମାନେ କେନ୍ ଡିଷ୍ଟ୍ରିକ୍ଟ ବୋ?
ବରଗଡ଼।
ଏଟା ବି କାଁ ହଉଛେ?
ସବୁଆଡ଼େ ଖଡ଼ଖଡ଼ ହେ।
ଚାଷୀ ଆତ୍ମହତ୍ୟା ହୋ।
ଗୁଟେ ଜିନିଷ ଅଛି ରେ ବାବୁ।
କେନ୍ଟା?
ଇ ତାଙ୍କର ପ୍ରସିଦ୍ଧ ଜିନିଷ କାଣା ଜାଣିଛ?
କେନ୍ଟା ବୋ?
ଚାଷୀ ଆତ୍ମହତ୍ୟା ଆଜ୍ଞା।
ଆ ତମେ ଦୁଇ ଭାଇ ମରବ କା ବୋଲଛେ?
ବୁଝିଲ କି ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ନ ସବୁ ସବେ ଯାଇକିରି ମରିଯିବ, ଖୁଲମିବ ସବ ବଟାବ ମୋର ଆଶ୍ରମ।
ଦେଖା ଦେଖା ମରୁଛ।
ସାରଥୀ ବାବା ଜାଣିଛୁ କି? ମୋର ଗୁଡ଼େ ମହୁ ଝରବା।
ଫୋନ ନମ୍ବର ଭାଇ, ଫୋନ ନମ୍ବର।
ଆଜ୍ଞା ନମସ୍କାର, ମୁଁ ବାବୁ ବାହାକ। ସମସ୍ତ କୀର୍ତ୍ତନ ପ୍ରେମୀ ଭକ୍ତ ଭାଇମାନଙ୍କୁ ମୋର ଜୁହାର। ବର୍ତ୍ତମାନ ଯେନ୍ ଭିଡ଼ିଓଟା ଭାଇରାଲ ହେଇଛି, ଦୀର୍ଘ 3 ବରଷ ଆଗରୁ ଆମେ ନାଚିଥିଲୁ ଆଉ କିଛି ଭୁଲ କଥା ଉପସ୍ଥାପନ ହେଇଛି। ଆଉ ଯେନ୍ ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି କହେସନ୍, ସେ ଜିଲ୍ଲାର କୌଣସି ଚାଷୀ ଭାଇମାନଙ୍କୁ ଆମେ ଆଘାତ ଦେବାର ଅଧିକାର ନାଇଁନ। ଯାହା ବି ହେଇଛି, ଆମର ଦୁଇ ପାର୍ଟିର କଥା ଏଇଟା, ଆପଣମାନେ ଆମକୁ କହୁଛନ୍ ବୋଲି ନାଇଁ ଭାବୁ। ସେ ଭାଇମାନେ ଆମ ସୋନପୁର ଜିଲ୍ଲାକେ କିଛି କହିଛନ୍, ଆମେ ବି ସେ ଭାଇମାନଙ୍କୁ କହିଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକିରି ଜଣେ କଳାକାର, ଯେନ୍ ମାଟିରେ ସ୍ୱଭାବ କବି ଗଙ୍ଗାଧର ମେହେର, ପଦ୍ମଶ୍ରୀ ହଳଧର ନାଗ ଯାର ଲେଖା ପଢ଼ିକରି ଆମେ କୀର୍ତ୍ତନ କରୁଛୁ। ଆପଣମାନେ ଦେଖୁନ୍, ବହୁତ ଜାଗାରେ ବହୁତ ଠାନେ ଆମେ ବରଗଡ଼ ଜିଲ୍ଲାର ବହୁତ ପ୍ରଶଂସା ବି କରିଛୁ। ସେ ଭିଡ଼ିଓକି ଆପଣମାନେ ବି ଦେଖୁନ୍ ଆଉ ଦେଖିଲା ପରେ ଜାଣିପାରିବେ ଯେ ବରଗଡ଼ ଜିଲ୍ଲା ପ୍ରତି ଆମର କେତେ ଭଲ ପାଇବାର ଅଛି। ଏତିକି କହିମି, ଆପଣମାନେ ଅଭିନୟକେ ବାସ୍ତବତା ରୂପ ନାଇଁ ଦେବେ ବୋଲି ମୋର ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ, ଜୟ କିଶୋର।